କୁହନ୍ତୁ ସାର୍।
ଦେଖନ୍ତୁ, ଆମର ମା ଲକ୍ଷ୍ମୀ ପୂଜା ରିଆମାଳ ଏକ ବିଶାଳ ଗଣପର୍ବ। ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ହେଲା ଏ ପୂଜା ହୋଇଆସୁଛି। ଆଜକୁ ଆମର ବିଗତ 2 ବର୍ଷ ଭିତରେ ଯେହେତୁ କୋଭିଡ଼ କଟକଣା ଥିଲା, ଆମେ କେବଳ ପୂଜାରେ ସୀମିତ ଥିଲୁ। ଏ ବର୍ଷ 5 ଲକ୍ଷରୁ ଉର୍ଦ୍ଧ୍ୱ ଖର୍ଚ୍ଚ ଟଙ୍କା ବ୍ୟୟ ଅଟକଳ ରହିଛି। ତା ସହିତ 3 ଦିନ ଧରି ଆମର ମନୋରଞ୍ଜନ କାର୍ଯ୍ୟକ୍ରମ ରହିଛି। ଆଉ ଅଞ୍ଚଳ ବିଭିନ୍ନ ଆମର ଗ୍ରାମାଞ୍ଚଳରୁ ପାଖାପାଖି 8ରୁ 10 ହଜାର ଲୋକଙ୍କ ସମାଗମ ହେବାର ଅଛି। ଧନ୍ୟବାଦ।
ଧନ୍ୟବାଦ ସାର୍। ଚାଲନ୍ତୁ, ଆଉ ଜଣେ ଦର୍ଶକଙ୍କୁ ଯିବା, ପଚାରି ବୁଝିବା। ଆପଣମାନେ ଦେଖନ୍ତୁ, ଚାଲନ୍ତୁ। ହଁ, ଆଉ ଜଣେ ଦର୍ଶକଙ୍କୁ ପଚାରିବା। ସାର୍ ନମସ୍କାର। ସାର୍, ଆପଣ କିଛି କୁହନ୍ତୁ, କ'ଣ ଲକ୍ଷ୍ମୀ ପୂଜା ବିଷୟରେ ଟିକେ।
ଆମର ଆଜକୁ 50 ବର୍ଷ ହେଲାଣି ଆମ ଲକ୍ଷ୍ମୀ ପୂଜା ରିଆମାଳରେ ଅନୁଷ୍ଠିତ ହୋଇ ଆସୁଅଛି। ଆଉ ଏ ବର୍ଷ ଆମେ ଜାକଜମକ ସହିତ ଆଉ ମାନେ କିଛି ଭଲ ଭାବରେ କରିବା ପାଇଁ ଆମର କମିଟି ନିଷ୍ପତ୍ତି ନେଇଛୁ। ଆମର 3 ଦିନ ଧରି ଭଲ ଭଲ କାର୍ଯ୍ୟକ୍ରମ।